ମାଲକାନଗିରି ଜିଲ୍ଲା ଖଇରପୁଟ ସଦରରେ ସଫଳ ଭାବରେ କ୍ୟାଫେ ଚଳାଇ ରୋଜଗାରକ୍ଷମ ହୋଇଛନ୍ତି ଅମିତା। ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳରେ ବିଭିନ୍ନ ଲୋକ ନିଜ କାମ ପାଇଁ ପଞ୍ଚାୟତ ସମିତିକୁ ଆସିଥାନ୍ତି, କିନ୍ତୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବଜାରଠାରୁ ଦୂରରେ ରହିଥିବାରୁ ଖାଦ୍ୟ ଟିକେ ପାଇବା ପାଇଁ ଲୋକମାନେ ବଜାର ଉପରେ ନିର୍ଭର କରୁଥିଲେ। ଏଭଳି ସମୟରେ ସୁଭଦ୍ରା ସ୍ୱୟଂ ସହାୟତା ଗୋଷ୍ଠୀ ମିଶନ ଶକ୍ତିର କ୍ୟାଫେକୁ ପରିଚାଳନା ନିମନ୍ତେ 7 ଜୁଲାଇ 2025ରୁ ଦାୟିତ୍ୱରେ ନେଇଥିଲେ। ସେଇଦିନଠାରୁ 10 ଜଣ ମହିଳା ରୋଷେଇ କରି ଖାଦ୍ୟ ବିକିବା ଦ୍ୱାରା ଲୋକମାନେ ସୁବିଧାରେ ଖାଦ୍ୟ ପାଇପାରୁଛନ୍ତି। ଏହା ସହ ସେମାନେ ଗ୍ରାମ ପୋଖରୀରେ 3 ବର୍ଷ ହେଲା ମାଛ ଚାଷ କରି ବେଶ ଲାଭବାନ ହୋଇ ଆସୁଛନ୍ତି। ଏଭଳି ଭାବରେ 10 10 ମହିଳା ନିଜର ଉଦ୍ୟମ ବଳରେ ପରିବାରର ରୋଜଗାରର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏହି ଗୋଷ୍ଠୀର ଆଗ୍ରହକୁ ଦେଖି ଜୀବିକା ମିଶନ ମଧ୍ୟ ସହଯୋଗ କରିଥିବା କଥା ମଧ୍ୟ କହିଛନ୍ତି ଅମିତା। ମିଶନ କ୍ୟାଫେରେ 1,50,000 ଟଙ୍କା ବିନିଯୋଗ କରି ମାସିକ ପ୍ରାୟ 20ରୁ 30 ହଜାର ଟଙ୍କା ଲାଭ ପାଉଥିବା କଥା ସେମାନେ କହିଛନ୍ତି। ମିଶନ ଶକ୍ତି ମାଧ୍ୟମରେ 4/8/2017 ମସିହାରେ 50,000 ଟଙ୍କା ଋଣ ପାଇ ମାଛ ଚାଷ ଆରମ୍ଭ କରିଥିବା ଏହି ଗୋଷ୍ଠୀ ଋଣ ପରିଶୋଧ କରି ପୁଣି ଥରେ 50,000 ଟଙ୍କା ସହଯୋଗ ପାଇଛନ୍ତି। ଅମିତା ଦଶମ ଶ୍ରେଣୀ ପଢ଼ିଥିବା ବେଳେ ଖଇରପୁଟରେ ବିବାହ କରି ମହିଳାମାନଙ୍କୁ ନେଇ ସୁଭଦ୍ରା ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରି ଏହି ସଫଳତା ପାଇଛନ୍ତି। 10ଟି ପରିବାର ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ଗୋଷ୍ଠୀ। ସରକାର ଯଦି ଅଧିକ ସାହାଯ୍ୟର ହାତ ବଢ଼ାଇଲେ କ୍ୟାଫେକୁ ଉନ୍ନତ କରି ଅଧିକ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିଥାନ୍ତେ ବୋଲି କହିଛନ୍ତି ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।